ଡାଲମା ସମସ୍ତଙ୍କ ଘରେ ପ୍ରାୟ ଟାଇମ୍ ବନିଥାଏ, ଆଉ ଏହି ଡାଲମା ବନେଇବା ପ୍ରୋସେସ୍ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ଥାଏ। ସେଥିପାଇଁ ତ ସମସ୍ତଙ୍କର ଡାଲମାର ଟେଷ୍ଟ ବି ଅଲଗା ଅଲଗା ହେଇଥାଏ। ତାହେଲେ ଚାଲନ୍ତୁ, ମୁଁ ଆଜି କିପରି ଡାଲମା ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ରେସିପି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡାଲମା ବନେଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଛି। ପରିବାରେ ମୁଁ ଫାଷ୍ଟ ଏଇଠି ବାଇଗଣ, ଗୋଟେ ବାଇଗଣ ନେଇଛି। ବାଇଗଣକୁ ମୁଁ ଏମିତି କାଟି ନେଇଛି। ତା ସହିତ ଫାଳେ ଅମୃତଭଣ୍ଡା, ଛୋଟ ଖଣ୍ଡେ କଖାରୁ, କିଛି କଟା ପଣସ କଠା। ଯେହେତୁ ପଣସ କଠାରେ ସିଜନ୍ ଏବେ ଚାଲିଛି, ସେଥିପାଇଁ ମୁଁ ଏଥିରେ ଆଜି ଡାଲମାରେ ପଣସ କଠା ପକାଉଛି। 2ଟା ଆଳୁ, 2ଟା ସାରୁ, ଛୋଟ ଖଣ୍ଡେ ଗାଜର ଆଉ ଲାଷ୍ଟକୁ ଗୋଟେ ଟମାଟୋ ନେଇଛି। ଆପଣ ଆ ଭିତରୁ ଯେଉଁ ବି ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁଥିବେ ନେଇପାରିବେ, ନହେଲେ ଆପଣ ଆ ବ୍ୟତୀତ ମାଟି ଆଳୁ ବି ନେଇପାରିବେ, ଆଉ ଝୁଡ଼ଙ୍ଗ ବି ନେଇପାରିବେ, ବିନ୍ସ ବି ୟୁଜ୍ କରିପାରିବେ। ପରିବା ଛଡ଼ା ମୁଁ ଏଇଠି ହାଫ୍ କପ୍ର କିଣା ମୁଗ ଡାଲି ନେଇଛି, ଆକୁ ମୁଁ ଭଲସେ ଭାଜି ନେଇଛି। ଆଉ ତା ସହିତ ହାଫ୍ କପ୍ର ହରଡ଼ ଡାଲି ନେଇଛି। ବର୍ତ୍ତମାନ ଗୋଟେ ବାଉଲ୍ ନେଇକି ଆମେ ଏ 2ଟା ଡାଲିକୁ ମିଶେଇକି ଭଲସେ ଧୋଇ ନେବା। ପାଣି ଦେଇକି ଆମେ ଡାଲିକୁ 2-3 ଥର ଭଲସେ ଧୋଇ ନେବା। ଏଇଠି ମୁଁ ଡାଲିକୁ ଭଲସେ ଧୋଇକି ନେଇ ଆସିଛି। ବର୍ତ୍ତମାନ ଡାଲମା ସିଝେଇବା ପାଇଁ ଆମେ ଗୋଟେ ପ୍ରେସର କୁକର୍ ନେଉଛି ମୁଁ ଏଇଠି। ଆଉ ପ୍ରେସର କୁକର୍ରେ ଆମେ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲେ ସବୁଯାକ ପରିବା ଆମେ ପ୍ରେସର କୁକର୍ରେ ଫାଷ୍ଟ ଦେଇଦେବା। ଆଉ ତା ସହିତ ଯେଉଁ ଡାଲିକୁ ଆମେ ଧୋଇକି ରଖିଥିଲେ ସେ ଡାଲିକୁ ଆମେ ଏଥିରେ ଦେଇଦେବା। ଡାଲି ଦେଇସାରିଲା ପରେ ଆମେ ଏବେ ପାଣି ଦେବା। ଡାଲି ଆଉ ପରିବା ବୁଡ଼ିଲା ଭଳିଆ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇଠି 2 ଗ୍ଲାସ୍ର ପାଣି ଦେଇଦେଉଛି। ତାପରେ ମୁଁ ଯେଉଁ ଟମାଟୋକୁ ନେଇଥିଲି ଏବେ ମୁଁ ଟମାଟୋକୁ ଦେଇଦେଉଛି। ତାପରେ ମୁଁ ଏଥିରେ 1 ଚାମଚର ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି, ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଏଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଡାଲମାର ଆମର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତାପରେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଏଇଟା ଆମର ଗୋଟେ ସିଟି ଦେଇଦେଇଛି। ବର୍ତ୍ତମାନ କଢ଼େଇ ବସେଇକି ମୁଁ ଏଇଠି 3 ଚାମଚର ତେଲ ଦେଇଦେଉଛି। ଆଉ ତେଲ ଏଇଠି ଗରମ ହେଇଗଲା ପରେ ମୁଁ ଏଇଠି 1 ଚାମଚର ପଞ୍ଚ ଫୁଟଣ ଦେଇଦେଉଛି। ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି। ଆଉ ତା ସହିତ କିଛି ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ଫୁଟଣ ଆମର ଭଲସେ ଟିକେ ଫୁଟି ଆସିଲେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ଏଥିରେ ଏବେ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, ମାନେ ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜି ନେବା। ପିଆଜ ଏଇଠି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି 4-5ଟା ରସୁଣ ଆଉ ଗୋଟେ ଛୋଟ ଖଣ୍ଡେ ଅଦାକୁ ଦର ଛେଚା କରିଦେଇଥିଲି, ବର୍ତ୍ତମାନ ଆମେ ଏବେ ପିଆଜରେ ଦେଇଦେବା। ଆଉ ଅଦା ରସୁଣକୁ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ଅଦା ରସୁଣ ଭଲସେ ଟିକେ ଭାଜି ହେଇଗଲାଣି। ତାପରେ ଆମେ ପରିବା ସହିତ ଯେଉଁ ଗୋଟା ଟମାଟୋକୁ ସିଝେଇଥିଲେ ସେଇ ଟମାଟୋକୁ ବାହାର କରିକି ଆଣିକି ଆମେ ଏବେ ଏ ପିଆଜ ଆଉ ରସୁଣ କଟାରେ ଦେଇଦେବା। ଆଉ ଟମାଟୋକୁ ଦେଇସାରିଲା ପରେ ଆମେ ପିଆଜ ସହିତ ଆକୁ ଟିକେ ଭଲସେ ଚାପି ନେବା। ଏଇଠି ମୁଁ ଟମାଟୋକୁ ଭଲସେ ଚାପି ଦେଇଛି। ବର୍ତ୍ତମାନ ଯେଉଁ ପରିବା ଆଉ ଡାଲିକି ସିଝେଇକି ରଖିଥିଲେ ଏବେ ଆମେ ଏଥିରେ ଦେଇଦେବା। ଆଉ ଡାଲମାକୁ ଦେଇସାରିଲା ପରେ ଆମେ ପିଆଜ ଅଦା ରସୁଣ ସହିତ ଆକୁ ଭଲସେ ମିଶାଇ ନେବା। ଏଇଠି ଡାଲମା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଲାଷ୍ଟରେ ମୁଁ ଏଇଠି 1 ଚାମଚର ଜିରା ଲଙ୍କା ଗୁଣ୍ଡକୁ ଏଥିରେ ଦେଇଦେଉଛି। ଆଉ ଦେଇସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଡାଲମା। ଆପଣ ଯଦି ବିନା ପିଆଜ ରସୁଣ ଡାଲମା ବନେଇବାକୁ ଚାହୁଁଛନ୍ତି, ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଆଗରୁ ସେୟାର କରିଛି ବିନା ପିଆଜ ରସୁଣ ଡାଲମା, ଆପଣ ସେ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭାତ ଓ ରୁଟି ସହିତ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ରେସିପି ପସନ୍ଦ ଆସେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।